ଗତିକୃଷ୍ଣ ଶତପଥୀ, ବାଣୀଧାରା ଚାରିଟେବଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଯେଉଁ ଆମେ We Against Drugs Abuse, ୱାଦା ବୋଲି ଯେଉଁ ମୁଭମେଣ୍ଟ ଆମେ କରୁଛୁ ଡ୍ରଗ୍ସ ଆବ୍ୟୁଜ୍ ଉପରେ, ଆୱାରନେସ୍ ଉପରେ, ସେଇଟାର ସଂଯୋଜକ ଅଛି ଓଡ଼ିଶାର। ଆମେ ଦୀର୍ଘ 4 ବର୍ଷ ହେଲା ଯେଉଁ ଅନୈତିକ ଡ୍ରଗ୍ସ କାରବାର ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ, ଦେଶରେ, ତାକୁ ସଚେତନ କରିବା ପାଇଁ, ଯୁବପିଢ଼ି ଆଉ ଛାତ୍ର ସମାଜକୁ ସଚେତନ କରିବା ପାଇଁ ଆମେ କଣ୍ଟିନ୍ୟୁ ପ୍ରୋସେସ୍ରେ ଏମିତି କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ ସମୟରେ ସେମିନାର, କେତେବେଳେ ଡିବେଟ୍ କମ୍ପିଟିସନ୍ ଛାତ୍ରମାନଙ୍କୁ ନେଇ, କେତେବେଳେ ଡ୍ରଇଂ କମ୍ପିଟିସନ୍, କେତେବେଳେ ସାଇକେଲ ରାଲି, କେତେବେଳେ ପଦଯାତ୍ରା, ଏସବୁ କଥା କରୁଛୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକରି। ଆଜି ମଧ୍ୟ ଆମେ NCC ଆଲୁମିନିର ପିଲାମାନଙ୍କୁ ନେଇକରି ଆଉ NCC ପିଲାମାନଙ୍କୁ ନେଇକରି, ତାଙ୍କର ବିଭିନ୍ନ ପୁରୁଣା ତାଙ୍କ ସଭାପତି ଆଉ ଜଣେ ଆମର ସେନା ଅଧିକାରୀ ମଧ୍ୟ ଅଛନ୍ତି ସେଠି, ସେମାନଙ୍କୁ ନେଇକରି ଆମେ ଆଜି ଗୋଟେ ପଦଯାତ୍ରା, ସ୍ୱାଭିମାନ ପଦଯାତ୍ରା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦେଶକୁ ରକ୍ଷା କରିବା ପାଇଁ, ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଏଇଟା ଗୋଟେ ନିହାତି ଆମ ପାଇଁ ଆବଶ୍ୟକ ଅଛି ଯେ ଆମେ ଯଦି ଛାତ୍ର ଆଉ ଯୁବ ସମାଜକୁ ଆମେ ରକ୍ଷା କରିବା, ଏଇ ଯେଉଁ ଅନୈତିକ ଡ୍ରଗ୍ସ କାରବାର, ଡ୍ରଗ୍ସ ସେବନରୁ ଯଦି ଆମେ ରକ୍ଷା କରିବା, ତାହେଲେ ଦେଶର ମେରୁଦଣ୍ଡକୁ ମଧ୍ୟ ଆମେ ରକ୍ଷା କରିବା। କାରଣ ଆମର ଶତ୍ରୁ ରାଷ୍ଟ୍ରମାନେ ଏ ରାଷ୍ଟ୍ରରେ, ଆମେ ଯେହେତୁ ଭାରତବର୍ଷରେ ଏ ନିଶାର କାରବାର ନାହିଁ, ଏ ନିଶାର ଉତ୍ପାଦନ ନାହିଁ, ତେଣୁ ଏଥିରୁ ଶତ୍ରୁ ରାଷ୍ଟ୍ରମାନେ ଆମ ଦେଶର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ ଆମର ଯୁବ ଆଉ ଛାତ୍ରମାନଙ୍କୁ ଏ ନିଶାରେ ଆକ୍ରାନ୍ତ କରାଉଛନ୍ତି। ତେଣୁ ଆମେ କେମିତି ଛାତ୍ର ଆଉ ଯୁବକମାନଙ୍କୁ ଏ ନିଶାରୁ ରକ୍ଷା କରିକିରି ରାଷ୍ଟ୍ରକୁ, ସମାଜକୁ, ପରିବାରକୁ, ଆମ ସଂସାରକୁ କେମିତି ରକ୍ଷା କରିବୁ, ଆମେ ଏ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ରେଗୁଲାର ପ୍ରୋସେସରେ କରୁଛୁ। ଆଉ ଯେହେତୁ ଜୁନ୍ 26 ତାରିଖରେ International Day Against Drugs Abuse and Illicit Trafficking Day ଅଛି, ଆମେ ତା ପୂର୍ବରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ, ଛାତ୍ରମାନଙ୍କୁ ଯୋଡ଼ୁଛୁ, ଏଭଳି କାର୍ଯ୍ୟକ୍ରମ କରୁଛୁ।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ NCC ଆଲୁମିନିର ସଭାପତି। ଆଜି ଆମେ NCC alumni ଆଉ NCC cadets Paradip College collaboration with ବାଣୀଧାରାଙ୍କ ସହିତ ଏକ ପାରାଦୀପରେ ଡ୍ରଗ୍ସ ଆୱାରନେସ୍ ରାଲି କରିଥିଲୁ, ପଦଯାତ୍ରା। ଏ ରାଲି ପାରାଦୀପ କଲେଜ ଠାରୁ ଆରମ୍ଭ ହୋଇଥିଲା ଏବଂ ବାଣୀଧାରାର ସଭାପତି ଗତିକୃଷ୍ଣ ଶତପଥୀ ଏବଂ ଆମ NCCର ଆର୍ମି କମାଣ୍ଡୋ ଦେବାଶିଷ ମହାନ୍ତି ଏବଂ ଅନ୍ୟ କ୍ୟାଡେଟ୍ସ ମାନେ ଏବଂ NGOର ମେମ୍ବର୍ସ ମାନେ ଏହି ରାଲିରେ ଯାଇ ଷଣ୍ଢକୁଦ ସହିତ କୋଷ୍ଟଗାର୍ଡ଼ ବ୍ୟାରେକ୍, CISF ବ୍ୟାରେକ୍ରୁ ମାର୍କେଟ, ପାରାଦୀପ ପୋଲିସ ଷ୍ଟେସନ ପାଖରେ। ଏ ରାଲିର ଉଦ୍ଦେଶ୍ୟ ଥିଲା, ଯେଭଳି ଆମ ଯୁବପିଢ଼ି ଡ୍ରଗ୍ସ ଖାଇକିରି ବେପଥଗାମୀ ହେଉଛନ୍ତି, ଡ୍ରଗ୍ସ ଖାଇବା ଦ୍ୱାରା ନିଜର ପଢ଼ିବା କ୍ୟାରିୟର ସହିତ ନିଜର ପରିବାରକୁ ଧ୍ୱଂସ କରିଦେଉଛନ୍ତି ଏବଂ ଡ୍ରଗ୍ସ ଖାଇବା ଦ୍ୱାରା ତାଙ୍କର ଏକାଡେମୀ କ୍ୟାରିୟର ତ ସମାପ୍ତ ହୋଇଯାଉଛି, ତା ସହିତ ସାମାଜିକ ଲାଇଫ୍ ବି ସମାପ୍ତ ହୋଇଯାଉଛି। ନିକଟ ଭବିଷ୍ୟତରେ ଆମର ନିକଟବର୍ତ୍ତୀ ଗ୍ରାମରେ ଜଣେ ଏଇ ଡ୍ରଗ୍ସ ଖାଇବା ପାଇଁ ତା'ର ମାଆକୁ ପନିକିରେ କାଟି ଦେଇଥିଲା ଏବଂ ଅନେକ ଚୋରି ମଧ୍ୟ କରୁଛନ୍ତି, ଯାହାକି ଫ୍ୟାମିଲିରୁ ପଇସା ସରିଗଲା ପରେ କିନ୍ତୁ ଡ୍ରଗ୍ସ ସରୁନି। ଯେଉଁମାନେ ବିଦେଶୀ ଦେଶ ଆମର ଯୁବଶକ୍ତିକୁ କିଭଳି ମୋରାଲ ଡାଉନ୍ କରିବା ଏବଂ କିପରି ବିପଥଗାମୀ ହେବା ପାଇଁ ସେମାନେ ପ୍ରୟାସ କରିଛନ୍ତି, ଏକ ଶୀତଳ ଯୁଦ୍ଧ ଛେଡ଼ିଛନ୍ତି, ତା ବିରୋଧରେ ଏ ରାଲି, ଯେଭଳି ଆମର ଯୁବପିଢ଼ି ଏ ବିପଥଗାମୀ ନ ହୁଅନ୍ତୁ, ନିଜ ପରିବାରର ପଇସା ସମାପ୍ତ ସହିତ ସମାଜରେ କ୍ରାଇମ୍ ନ କରନ୍ତୁ କି ଚୋରି ନ କରନ୍ତୁ, କିପରି ନିଶାମୁକ୍ତ ହୁଅନ୍ତୁ, ନିଜେ ପରିବାରକୁ ସୁଦୃଢ଼ ରଖିବା ସହିତ ସମାଜକୁ ସୁଦୃଢ଼ ରଖନ୍ତୁ ଏବଂ ଦେଶ ପାଇଁ ଗୌରବାନ୍ୱିତ ହୁଅନ୍ତୁ। ଆମେ ଜଣେ ଦେଶ ପାଇଁ ସୀମାରେ ଲଢ଼ୁଛି ସୈନିକ, କିନ୍ତୁ ଆମେମାନେ ଏକଜୁଟ ହେବା, ଯୁବ ସମାଜ, ଛାତ୍ର ସମାଜ ଏକଜୁଟ ହୋଇକି ଏହି ନିଶା ବିରୁଦ୍ଧରେ କିଭଳି କାମ କରିବା। ଇଏ ଡ୍ରଗ୍ସ ନୁହେଁ ଧଳା ଜହର, ଯାହା ଆମ ସଂସାରକୁ ଉଜାଡ଼ି ଦେଉଛି, ଏହି ନାରା ନେଇଥିଲୁ ଆମେ। କିଭଳି ଆମେ ଛାତ୍ର ଯୁବକ ଏବଂ ଛାତ୍ର ଯୁବଶକ୍ତି କିଭଳି ଏହି ନିଶା ବିରୁଦ୍ଧରେ କିଭଳି ସ୍ଲୋଗାନ ଦେବା ଏବଂ ସମାଜରୁ ଏହି ଡ୍ରଗ୍ସକୁ ନିବାରଣ କରିବା, ଯାହା ଆମର ଆଇନତଃ ବି ଅପରାଧ, ଯାହାକୁ ଆମର ଗଭର୍ଣ୍ଣମେଣ୍ଟ ବି ଆଲାଉ କରୁନି, କିନ୍ତୁ ଏହା ଚୋରା ଛୋପା ବା ବାହାର ଦେଶର ପ୍ରୟାସରେ ଏହା ଆମର ଯୁବଶକ୍ତି ନିଶାସକ୍ତ ହେଉଛନ୍ତି, ସିଏ କିଭଳି ଏଥିରୁ ମୁକ୍ତ ପାଇବେ, ଏହିପରି ପାଇଁ ଆମେ ଏକ ପଦଯାତ୍ରା ଆରମ୍ଭ କରିଥିଲୁ। ଏହା ଯୁବ ସମାଜକୁ ଅନୁରୋଧ କରିବୁ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଏସବୁରୁ ନିବୃତ୍ତ ରୁହନ୍ତୁ, ନିଜ ପରିବାରକୁ ସୁଖରେ ରଖିବା ସହିତ ଦେଶକୁ ଏବଂ ସମାଜକୁ ସୁଖରେ ରଖନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।
ମୋ ନାଁ ଦେବାଶିଷ ମହାନ୍ତି, ମୁଁ ପାରାଦୀପ NCC Alumni Association board member ଅଛି। ଆକ୍ଚୁଆଲି ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ସୋସିଆଲ ଉପରେ, ଏହାର ମୁଖ୍ୟ ଆପଣମାନେ ଜାଣିଥିବେ। ବେସିକାଲି ମୁଁ ଆପଣଙ୍କୁ ଟିକେ ନେଇଯିବି ଆମର ବର୍ଡ଼ର ଏରିଆ ପାଖକୁ। ଆପଣ ଦେଖୁଥିବେ, ଏବେ ଟେକ୍ନୋଲୋଜି ଯେତେ ଫାଷ୍ଟ ହେଉଛି।
ଆମର ଯେଉଁ ଭାଇ କହିଲେ, ଗତି ଭାଇ, କି ଆମର ଯେଉଁ ଆସୁଛି ଏଇସବୁ ଡ୍ରଗ୍ସ କାରବାର କେତେ ଟେକ୍ନୋଲୋଜି ସାର୍ ବଢ଼ି ଚାଲିଛି। ଆପଣ ଦେଖୁଥିବେ ଡେଲି ବିଏସ୍ଏଫ୍ ପଞ୍ଜାବ ବର୍ଡ଼ରରୁ କେତେବେଳେ 5 କୁଇଣ୍ଟାଲ, କେତେବେଳେ 10 କୁଇଣ୍ଟାଲ, ଏବେ ଡ୍ରୋନ୍ ସିଷ୍ଟମରେ ସେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆମର ମୁଖ୍ୟ କଥା ହେଲା, ଯେହେତୁ ଆମର ସମସ୍ତେ ଜାଣିଛନ୍ତି ଆମର ସବୁଠୁ ଅଧିକ ହେଉଛନ୍ତି ଯୁବ, ଆମର ଭାରତର ସବୁଠୁ ମେନ୍ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆମର ଯୁବାବସ୍ଥା। କିନ୍ତୁ ବାହାର ଶତ୍ରୁମାନଙ୍କର ଟାର୍ଗେଟ୍ ଏବେ ଯୁବା, ଆମର ଭାରତର ଯୁବଶକ୍ତି ହେଇଗଲେଣି। ତେଣୁ ସେମାନଙ୍କୁ ତଳିତଳାନ୍ତ କରି ସେମାନଙ୍କୁ ଆମ ଦେଶରୁ, ମାନେ ଆମ ଦେଶର ଯେଉଁ ଷ୍ଟ୍ରେନ୍ଥକୁ କମ୍ କରିବା ପାଇଁ ସେଇ ଲେସ୍ କାମଟାକୁ ଏମାନେ ବାରମ୍ବାର ବାହାର ଶତ୍ରୁ ରାଷ୍ଟ୍ର ହୁଅନ୍ତୁ କି ଆମର ଦେଶ ଭିତରେ ବି କିଛି ଅଛନ୍ତି ଯେଉଁମାନେ କି ଭାରତକୁ ବହୁତ ନିଚଗାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଜିନିଷଟାକୁ ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବା ପାଇଁ ଚାହୁଁଛୁ, ବହୁତ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ସେମାନେ ନିଶ୍ଚିନ୍ତ ଭାବେ କି ଯଦି 10% ବି ସେମାନେ ଧ୍ୟାନ ଦିଅନ୍ତି, ତାହେଲେ ଏଇଟାର ବହୁତ କିଛି ନା କିଛି ରୂପାନ୍ତରିତ ହୋଇପାରିବ। ତେଣୁ ଆମର ମେନ୍ ମୁଖ୍ୟ ରହୁଛି ଆମର ଏଇ ଆଜି ଯେଉଁ ବାଣୀଧାରା ଟ୍ରଷ୍ଟ ସହିତ ଆମର ଏଇ ଯେଉଁ ଆଜି କୋଲାବରେସନ୍ ହୋଇଥିଲା, ଆମର ମେନ୍ ଆମର ଯେଉଁ ଅଛନ୍ତି AN associate NCC officer Lieutenant Commander Akshay Mishra sir, ସେ ତାଙ୍କ ପୌରାଧ୍ୟକ୍ଷରେ ସେ ଆମକୁ ସେମାନେ ନିର୍ଦ୍ଦେଶନା ଦେଇଥିଲେ। ତ ଆମେ ଏମାନଙ୍କ ସହିତ ମିଶି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ପ୍ରତି କିଛି ସଚେତନତା ସୃଷ୍ଟି କରିବା, ତାକି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ଆମେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବା, ତାହେଲେ ଆମର ସେଇଟା ବେନିଫିଟ୍ ହେବ। ଆମ ମେନ୍ ଫୋକସ୍ ହେଉଛି ଆମର ଯୁବାବସ୍ଥା ଏବଂ ଆମର ୟୁଥ୍ ପାଇଁ। ଯେହେତୁ ଭାରତର 75% ୟୁଥ୍, ତ ସେମାନଙ୍କୁ ଶତ୍ରୁ ରାଷ୍ଟ୍ର ହୁଅନ୍ତୁ କି ଶତ୍ରୁ ରାଜ୍ୟ, ସେମାନେ ଏଇ ଜିନିଷଟାକୁ ଅଧିକା ମାନେ ଲେସ୍ ଦେନ୍ କରିବା ପାଇଁ ଚାହିଁଛନ୍ତି। ଆପଣମାନେ ଦେଖନ୍ତୁ, ପଶ୍ଚିମବଙ୍ଗ ସାଇଡ଼ରୁ ଦେଖନ୍ତୁ, ଆପଣମାନେ ଆମ ଆସାମ ସାଇଡ଼୍, ନେପାଳ ସାଇଡ଼ରୁ ଦେଖନ୍ତୁ, କେତେ ପରିମାଣରେ ଡ୍ରଗ୍ସ ଆସୁଛି, କେତେ ପରିମାଣରେ। ତେଣୁ ଏମାନଙ୍କୁ ଯଦି ଆମର ସୀମାବର୍ତ୍ତୀ ଅଞ୍ଚଳର ଯେଉଁମାନେ ପ୍ରଶାସନ ଅଛନ୍ତି କି ଆମର ଏଇ ଆଭ୍ୟନ୍ତରୀଣ, ଆପଣ ଦେଖନ୍ତୁ ପାରାଦୀପ ତଟ, ଏଇଟା ଇଏ ବି ଗୋଟେ ଆମର ଏଠୁ ବାହାର ରାଷ୍ଟ୍ରରୁ କିଛି ଜାହାଜ ଆସୁଛି ଏବଂ ଆମର ପାଖରେ ୱେଷ୍ଟବେଙ୍ଗଲ ଅଛି, ଯେଉଁଠିକି ଅଧିକା କାରବାର, ନିଶାର କାରବାର ବହୁତ ଜୋରସୋରରେ ଚାଲିଛି। ତେଣୁ ଆମର ଏଇଟା ଆମେ ଚାହୁଁଛୁ ପାରାଦୀପଟା ତାର ହବ୍ ନ ହେଉ ଏଠି। ତେଣୁ ଏଥିପ୍ରତି ଆମର ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଆମର ଦୃଢ଼ ବିଶ୍ୱାସ ଅଛି, ସେମାନେ ଯେହେତୁ ଏବଂ ସରକାରକୁ ଆମ ଏତିକି ନିବେଦନ ରହିବ, ସେମାନେ ଆ ପ୍ରତି ଦୃଷ୍ଟି ସଚେତନ କଲେ ଆମର ଯୁବଶକ୍ତି ରହିବ ଏବଂ ଦେଶ ବହୁତ ଆଗକୁ ଯିବ।